ତ ଯେଉଁମାନେ ସବୁ ଭିଡ଼ିଓ ଟାଇଟଲ୍ ଦେଖିକି ଆସିଛ କି ଶାମ୍ବ ଦଶମୀ ସ୍ପେଶିଆଲ କ'ଣ ଭାଇଙ୍କର ନୂଆ କାର୍, ତ ଆଜି ସମସ୍ତଙ୍କର କଟିଗଲା। ଏଇଟା ମୋ ନୂଆ କାର୍ ନୁହଁ, ଏଇଟା ଆମ ବାପାଙ୍କ କାର୍ଟା। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଆଜି କ'ଣ ଶାମ୍ବ ଦଶମୀରେ ହଳଦୀ ଲଗେଇ ଗାଧେଇଛୁ ନା କ'ଣ? ଯାଇ ଖାଇବୁ ଇଏରେ ପତ୍ରରେ। ଚାଲ ଚାଲ ଚାଲ, ରେଡି ହେଇଯା, ଯିବା ଚାଲ ଜଲ୍ଦି, let's go. ଏଇ ତମମାନେ କ'ଣ ରେଡି? ତୁ ଶାଢ଼ୀ ବାଡ଼ି ପିନ୍ଧିକି କ'ଣ ଶାମ୍ବ ଦଶମୀ?
ରେଡି।
ଓଇ ରେଡି, ଚାଲ ଯିବା, ଚାଲ let's go. ଚାଲ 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 ଚାଲ। ଆଗରୁ ଶାମ୍ବ ଦଶମୀରେ ମୋର ମନେ ଅଛି, ଛୋଟବେଳେ ଆମେ ସ୍କୁଲରୁ ଆସିଲା ମାନେ ସ୍କୁଲରୁ ଆସିକି ମାନେ ଠିକ୍ 1:30ରେ ପହଞ୍ଚିଲା ପରେ ପୁରା ମାନେ କେତେ ଗୁଡ଼ା ଛୁଆ ଫୁଆ ମିଶିକି ଆମେ କ'ଣ କରୁ, ସେ ଯେଉଁ କ'ଣ ଗୋଟେ କ'ଣ ବାଇଗଣ ପତ୍ର ନା କ'ଣ ପକେଇକି ତା ଦେହରେ କ'ଣ ଛୋଟ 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 ଟିକେ ଟିକେ। ମୋର ବାକି ସେ ଯେଉଁ ଖାଇବା ଅର୍ଡ଼ର ଜମା ଇଣ୍ଟରେଷ୍ଟ ନାହିଁ, ତା ଭିତରେ ଯେଉଁ ଗୋଟେ ମିଠାଟା ଥାଏ ସେଇ ମିଠା ଉପରେ ଟୋଟାଲ୍ ଇଣ୍ଟରେଷ୍ଟ ଥାଏ। ଘରେ ପଚାରିବାକୁ ପଡ଼ିବ ମିଠାଟା ଯେ ଆରେଞ୍ଜ ହେଇଛି କି ନାହିଁ, ନହେଲେ ମୋତେ ରାସ୍ତାରୁ ନେଇକି ଯିବାକୁ ପଡ଼ିବ। ମେନ୍ ହେଲା ଶାମ୍ବ ଦଶମୀରେ ମିଠାଟା ହେଲା ମେନ୍ ଆଇଟମ୍। ଭିଡ଼ିଓ ହେଉଛି କି ନାହିଁ?
ହଁ।
ହେଉଛି। କ୍ୟାମେରା ନେଇକି ଯାଇଛୁ?
କ୍ୟାମେରା ଟିକେ ଚାର୍ଜ ନାହିଁ, ସେ ଦେଖିବା ସେଠି ଚାର୍ଜ କରିଦେବି ଆଉ।
ପହଞ୍ଚିବୁ ତାହେଲେ। ଚଲ ଚଲ। ଯେଉଁମାନେ ସବୁ ଭିଡ଼ିଓ ଟାଇଟଲ୍ ଦେଖିକି ଆସିଛ କି ନ୍ୟୁ କାର୍, ଏଇଟା ହେଲା ସେଇ ନ୍ୟୁ କାର୍। ବାକି ଏଇଟା ମୋର ନୁହଁ, ବାପାଙ୍କର। ଏଇ ଆଜି କ'ଣ ହଳଦୀ ଲଗେଇକି ଗାଧେଇଛି?
ହଁ।
ୟେଲୋ ୟେଲୋ ଟିକେ ଟିକେ ଦେଖାଯାଉଛି ତା ଗାଲ ଗୁଡ଼ା। ହଁ, ପୁରା ଏବେ ଏ ହେ, ତୁ ତ ପୁରା ମାନେ ଧଳାରୁ ୟେଲୋ ହେଇଯାଇଛୁ।
ମୋ ହାତ ତ ପୁରା ହଳଦୀ ହେଇଯାଇଛି।
ଏଇଟା କୋଉଟା? ଏଇଟା କୋଉ କାର୍? ଓଇ
ଏ କହିସାରିଲା ଦେଖ କୋୟୋକା।
ଟୋୟୋଟା। ଆଣ୍ଡ ଏଇଟା କିଛି ନୂଆ କାର୍ ବି ନୁହଁ ଆକ୍ଚୁଆଲି, ଏଇଟା ବୋଧେ ହେଇଗଲାଣି ଆମ ବାପାଙ୍କର 2 ବର୍ଷ ଖଣ୍ଡେ ହେଲାଣି। ବାକି ବାପା କ'ଣ କରୁଛନ୍ତି, 2 ବର୍ଷ ହେଲାଣି ଏଯାଏଁ ଏଇଟା କାଟ। ମୁଁ ଦେଖିଛି ବହୁତ ଜଣ ଇଣ୍ଡିଆରେ ନୂଆ କାର୍ କିଣିଲା ପରେ ଏଇଟା ଖୋଲିନଥାନ୍ତି, ଭାବନ୍ତି ନା ଯେତେବେଳେ ଏଇଟା ଯେଉଁ ଏଇ ଯେଉଁ ଏଇଟାକୁ କୁହନ୍ତି ଆକୁ ଖୋଲିନଥାନ୍ତି, କ'ଣ ସବୁବେଳେ ତାଙ୍କୁ ଲାଗୁଛି ଦେଖିଲେ କି ନୂଆ କାର୍ଟା ବୋଲି। ଆଜି ଯାଏଁ ମାନେ କେତେ ଥର ଗାଡ଼ି ସଫା ହେଇଥିବ ମୁଁ ଜାଣିନି, ଫିର୍ ବି ଏଇ ଜିନିଷଟା ଖୋଲେନି। ବାକି ମୁଁ ଯେବେ ବି କାର୍ କିଣେ, ମୁଁ ମାନେ ସୋରୁମ୍ରୁ ବାହାରିବା ଆଗରୁ ଏଇ ଯେତେ ସବୁ ମାନେ ଥାଏ ଏଇ ଯେଉଁ କପଡ଼ା ମପଡ଼ା ବେଲୁନ୍ ଏଇ ସବୁ ମୁଁ କାଢ଼ିକି ଯାଇଥାଏ।
ପୁରା ନୂଆ ହିଁ ଲାଗୁଛି ନା। ଏଇଟା ବି ରିବନ ବି ଲଗା ହେଇଛି।
ହଁ, ଗାଡ଼ି ପୁରା ନୂଆ ଦେଖାଯାଉଛି, ରିବନ୍ ବି ଲଗା ହେଇଛି, ପୁରା ଲାଗୁଛି ଯେମିତି ଗୋଟେ ନୂଆ କାର୍ଟା ବୋଲି। ତାହେଲେ ମାସ୍କ ଗୁଡ଼ା ଏବେ ପ୍ରିଣ୍ଟ ହେଇକି ଆସିଯାଇଛି, ଏବେ ଖାଲି ସିପ୍ ହେବ ମଣ୍ଡେ ଦିନ। ଯେଉଁମାନେ ସବୁ ଅର୍ଡ଼ର କରିଥିଲେ ବହୁତ ଗୁଡ଼େ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା କି ଆମର ନେକ୍ସଟ ଲଟ୍ଟା ବୋଧେ ଆଉ 50 କି 100ଟା ନେକ୍ସଟ ୱିକ୍ ଭିତରେ ଆସୁଛି। ସେ ପାଇଁ କାଲି ଭିତରେ ଆଉ ଥରେ ତୁମର ଆଡ୍ ଟୁ କାର୍ଟ, ମାନେ କାଲି ନୁହଁ ଆଜି ବି ତୁମେ କିଣିପାରିବ। ମୁଁ ତଳେ ଲିଙ୍କ୍ ପକାଇ ଦେଉଛି, ଆଜି ଯାଇ କିଣିଦେବ। ବାକି ଆଉ ଥରେ ମେ ବି ସୋଲ୍ଡ ଆଉଟ୍ ହେଇଯିବ ମେ ବି ରାତି ଭିତରେ। ତାପରେ ଆଜିର ଲଟ୍ ସରିଲା ପରେ ନେକ୍ସଟ ଲଟ୍ଟା ମେ ବି ଆଉ 10-15 ଦିନରେ ଆସିବ। ବାକି ଲିଙ୍କଟା ତଳେ ପଡ଼ିଛି, ଯାହାକୁ ଯାହାକୁ ଦରକାର ଇମିଡ଼ିଏଟ୍ ଯାଇ ଅର୍ଡ଼ର ମାରିବ। ଏବେ ଦେଖିବା ମାସ୍କଟା କେମିତି ହେଇଛି, ଦେଖିବା ପ୍ରିଣ୍ଟଟା କେମିତି କ'ଣ ହେଇଛି। ପରଫେକ୍ଟ। ଏଇଟା ଏମିତି ଛୋଟ ହେଇକି ସାଇଡ଼ରେ ରହିବ, ପିନ୍ଧିକି ଦେଖିଦେବା କେମିତି କ'ଣ ଦେଖାହେଉଛି। ଏଇଟା ଏମିତି ରହିବ, ଏଇଟା ଏମିତି ଉପରୁ ରହିଲା, ଲୋଗୋଟା ଏଇଠି ରହିଲା। ଆଉ ମୋର ଯେଉଁଟା ତୁମେ ଆଗରୁ ଦେଖିଥିଲ ସେଇଟାରେ ଲୋଗୋଟା ଟିକେ ବେଶୀ ବଡ଼ ଦେଖାଉଥିଲା, ସେଇଟା କେମିତି ଅଡ୍ ଦେଖାହେଉଥିଲା। ବାକି ଏଇଟା ଆମର ଫାଇନାଲ୍ ଏଡିସନ୍ଟା, କଷ୍ଟମର୍ସମାନଙ୍କୁ ଏଇଟା ହେଇଯିବ। ଏଇଟା ଛୋଟ ହେଇକି ଦେଖାଉଥିବ, କ୍ଲିୟର ଥିବ, ସୁନ୍ଦର ବି ଦେଖାଯିବ। ଆସ ଚାଲ, ସିଆଡ଼େ କୁଆଡ଼େ ଚାଲିଲୁ? ଭୋକ ଲାଗିଲା, ଜଲ୍ଦି।
ଚାଲ ଚାଲ ଚାଲ।
ଭୋକ ଲାଗିଲାଣି, ଜଲ୍ଦି ବାଢ଼ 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 ବାଢ଼। ତା ମାସ୍କ କାଇଁ?
ବାସ୍ ଅଛି ବ୍ୟାଗ।
ରେଡ଼ି?
ବାବା, ହଁ, ତୁ ତ କହିଥିଲି 12ଟା ଭିତରେ ଆସିବାକୁ ମୋ ବାବା ମୋ ଜୀବନ।
ଓଫୋରେ ଯିବା। 12ଟା ମୋ ଘରେ 12ଟା ହେଇନି
12ଟା ହେଇନି? ତୋ ଘରେ 12ଟା ହେଇନି?
କାଇଁ? 12ଟା କ'ଣ? 12ଟାରେ କ'ଣ ପୂଜାର କ'ଣ ଟାଇମିଂ ଅଛି କି ପୂଜାର?
ହଁ, ମାନେ 11ଟାରୁ 1 ଭିତରେ ହବା କଥା, ସୂର୍ଯ୍ୟ ଉପରକୁ ଆସିଲେ ଆଉ।
ହେଇନି, 12:30 ହେଇ। ଚାଲ କର ତମେ।
ଆଉ ତେବେ ଠିକ୍ ଟାଇମ୍ରେ ଆସିଛୁ ଆଉ ସୁନା ମୁଣ୍ଡା ମୋର।
କ'ଣ କ'ଣ ଖାଇବାକୁ କ'ଣ?
ସେ ଠାକୁରଙ୍କ ପୂଜା ହେଇସାରି ଇଏ କରିବୁ। ଏବେ ଆଜି ଯାହା ଖାଆନ୍ତି ମକର ଚାଉଳ ଆଉ କ'ଣ କହିଲୁ, ହଁ, ଆଉ ଅନ୍ନ, ଗୋଟେ ଗୁଡ଼ୁଗୁଡ଼ିଆ ତରକାରୀ, ମିଠା, ଡାଲି।
What else? ମିଠା ମିଠା ମିଠା, ଅରୁଆ ଭାତ ଡାଲମା ଶାଗ ନା କ'ଣ?
ନା ନା, ଆଜି ଗୁଡ଼ୁଗୁଡ଼ିଆ ଗୋଟେ ଘାଣ୍ଟ, ଗୁଡ଼ୁଗୁଡ଼ିଆ ତରକାରୀ, ଆଉ ଗୋଟେ ହେଉଛି କ'ଣ କହିଲୁ ସେଗୁଡ଼ା ଅନ୍ନ, କ୍ଷୀରି ଆଉ ମକର ଚାଉଳ ଆଉ କ୍ଷୀର କଦଳୀ।
ଆଉ କ'ଣ ସେଗୁଡ଼ାରେ କ'ଣ ପେଟ ପୁରିବ? ଏଇ ସବୁ ହେଇଛି କି ଆଇଟମ୍ସ ଗୁଡ଼ା ଏଇଠି କି ସବୁ ରେଡ଼ି ହେଇକି ଅଛି?
ହଁ ହଁ ହଁ, ଏସବୁ ମୁଁ ବାଢ଼ିବି ଦେଖି।
ଏଇ ଭୋଗଟା ଭଲ ଦେଖାଯାଉଛି। ଓ ସେଇ ଯୋଉ ପିଠାଟା
ହଁ,
ଏଟାରେ କ'ଣ? ଏଇଟା କ'ଣ?
ଛୁଇଁବୁନି, ସୂର୍ଯ୍ୟଙ୍କ ପୂଜା ହେଇନି।
କ'ଣ?
ଏଇଟା ହେଉଛି ସେଇ ପୁରା ଗୁଡ଼ୁଗୁଡ଼ିଆ ତରକାରୀ, ଯେଉଁ ଡାଲମା ଟାଇପ୍ର, ତା ନାଁ ହେଉଛି ଗୁଡ଼ୁଗୁଡ଼ିଆ ତରକାରୀ।
ଓକେ, ଗୁଡ଼ୁଗୁଡ଼ିଆ ତରକାରୀ। ଏଇଥର କ'ଣ ଆମେ ଆସିନଥିଲେ କି ନ୍ୟୁ ଇୟର ମାନେ ଆସିନି ଏଇ ବର୍ଷ 2021ରେ?
ନା ନାହିଁ, ତୋର ଆସିଲୁ।
ଆସିନୁ।
ଓହୋ, ନା କାର୍ ନାହିଁ ବୋଲି ଆସିବନି। ଆଉ
ହଉ ହଉ ହଉ, ତୋର ତ ଠିକ୍ ଟାଇମ୍ରେ ତୁ ଆସୁଛୁ ଆଉ ସେତିକି ଖାଲି।
ଏଇ ଭାତଟା ଭଲ ଲାଗେ।
ସେଟା ମୁଁ ଜାଣିକି ସେଥିରେ ଯେଉଁ ଖିଚୁଡ଼ି ପକେଇଲେ ତୁ ସେ ଇଏ ହଉନି।
ଏଇଟା ସେ ଯୋଉ ପଞ୍ଚାମୃତ ବାଲାଟା କି?
ଏଇଟା ହେଉଛି ମେନ୍ ମକର ଚାଉଳ ଆଉ ଯୋଉ କ'ଣ କହିଲୁ, ନା ନା, ସୂର୍ଯ୍ୟଙ୍କ ପୂଜା ନସରିଲେ ଖାଆନ୍ତିନି।
ଆଣ ଦଉନ ଖାଇବା ଆଣ।
ମୁଁ ତୋତେ ଅପେକ୍ଷା କରି କରି।
ଏଇ ମିଠା ରେଡ଼ି।
ହେ ଠାକୁରେ ବାବା ଲୋ, ସୂର୍ଯ୍ୟଙ୍କ ପୂଜା ସରୁ ମୋ ଜୀବନ ମୋ ଧନ।
ଏଇଟା କ'ଣ କ'ଣ ଅଛି ପ୍ଲେଟ୍ରେ? ମିଠା, ବୁନ୍ଦି, ପିଠା।
ମୁଣ୍ଡ ବି ଟିକେ ପକେଇ ଦିଅନ୍ତୁ।
ରେଡ଼ି।
ପକେଇଛି ପକେଇଛି, କିଛି ଅସୁବିଧା ନାହିଁ।
ଆଉ ଚାଲ ଚାଲ, ଜଲ୍ଦି ଜଲ୍ଦି
ଧୋଇଛୁ ମୁଣ୍ଡ?
ମୁଣ୍ଡ ଟିକେ ଧୋଇନି ତ
କର, ଭୋକ ଲାଗିଲା।
ନାଇଁ, ମୁଣ୍ଡ ଧୋଇବୁନି, ଛୁଆଙ୍କ ପାଇଁ ପରା କେତେ।
ତାର ଟିକେ ମୁଣ୍ଡ ଏମିତି କରିଦେଲି ତା ପୂଜା ବୋଲି।
ନାଇଁ, ତାର ଦରକାର ନାହିଁ, ତାର ଦରକାର ନାହିଁ। ସବୁ ମା କରିବ। ଯେପର୍ଯ୍ୟନ୍ତ ମା ବଞ୍ଚିଛି ପିଲାଙ୍କର ସବୁ ଅଛି। ବାପା ବଞ୍ଚିଲେ ଇଜ୍ଜତ ଅଛି, ମା ବଞ୍ଚିଥିଲେ ମାନେ ଡାକୁଥିବ 24 ଘର ମୋ ଛୁଆଙ୍କୁ ଏ ନେଇ ଚାଲ ମୋନାଲି।
ମୁଁ ହେଲେ ପୂଜା ହେଇସାରିଥିବ ଏତେ ଲେଟ୍ ହେଇଗଲା।
ନା ନା, ମୁଁ ଭିତରର ପୂଜା କରିଦେଇଛି 11:30। ଆଚ୍ଛା।
ଏଇଠି ଏତେ ସେଟଅପ୍ କରାହେଇଛି। ଏଇଟା କ'ଣ ସୁଦଶା ବ୍ରତ?
ବାପା ଲୋ, ମୋ ଜୀବନ, ମୋ ଧନ, ସବୁଥିରେ ତୋର ସୁଦଶା ବ୍ରତ।
ସୁଦଶା ସବୁ ସୁଦଶା।
ତୁ ସେ ପାଟି ଦିନ କହିଛୁ ସୁଦଶା ବ୍ରତ ଖାଇବୁ ମୋଠୁ ମାଡ଼ ବାବା।
ସୁଦଶା ବ୍ରତ, ଶାମ୍ବ ଦଶମୀ, ୟେସ୍।
ଏ ହେଉଛି ଶାମ୍ବ ଦଶମୀ। ଠାକୁରଙ୍କର ମାନେ ପିଲାଙ୍କର ଆୟୁଷ ମାଗନ୍ତି ଆଜି ମା ମାନେ ପିଲାଙ୍କର ଆୟୁଷ ମାଗନ୍ତି।
ତାକୁ ନେଇ ଆସ।
ଏଇ ଦେଖ ସୂର୍ଯ୍ୟ, ଇଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ।
ଓ, ଡ୍ର କରାହେଇଯାଇଛି।
ଏଇ ଦେଖ ସୂର୍ଯ୍ୟ ନାରାୟଣ ଇଏ ହେଲା।
ଓ, ଏଇଟା ସେ ଯୋଉ ପତ୍ରରେ ରଖା ହେଲା, ଏଇଟା କ'ଣ ସେଇ ବାଇଗଣ ପତ୍ର?
ହଁ, ବାଇଗଣ ପତ୍ର ଶୁଣୁ, ସୂର୍ଯ୍ୟଙ୍କର
ଏତେ ଛୋଟ କ'ଣ ହେଇଗଲା? ଆଗରୁ ତ ବଡ଼ ହାଇବ୍ରିଡ୍ ସାଇଜରେ ଆସୁଥିଲା।
ଇଏ ଆସିବ ଯୋଉ ପତ୍ର, ୟାଠୁ ଛୋଟ ଛୋଟ ପତ୍ରଟା ଦେଖୁନୁ, ମିଳୁନାହିଁ କେତେ ଇଏରେ।
ଆଗରୁ ତ ଆଧରେ ଖିଆ ହଉଥିଲା ନା।
ହଁ, ୟା ଦେହରେ କଦଳୀ ପତ୍ର ମିଶା ହେଇକି ଖିଆ ହୁଏ, କିନ୍ତୁ ଅଲ୍ଟ୍ରାଭାୟୋଲେଟ୍ ରଶ୍ମିଟା ପିଲାଙ୍କ ଦେହରେ ବାଜିଲେ ତାଙ୍କ ହାଡ଼ କିଛି ହେବନି।
ଏଇଟା
ମା ମାନେ ଘର ଭିତରେ ଆଗରୁ ରହୁଥିଲେ, ସେଥିପାଇଁ ତାଙ୍କ ଦେହ ପାଇଁ ବି ଦରକାର।
ସେ ଗୁଡ଼ ପିଠା କି?
ହଁ, ଇଏ ହେଉଛି ବୁଢ଼ା ଚକୁଳି
ବୁଢ଼ା ଚକୁଳି।
ହେଲା, ବୁଢ଼ା ଚକୁଳି
Come, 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 come this way.
କୁହନ୍ତି ଘୁଡ଼ୁଗୁଡ଼ିଆ ତରକାରୀ ଘାଣ୍ଟ।
କ'ଣ ଗୁଡ଼ୁଗୁଡ଼ିଆ?
ଘୁଡ଼ୁଗୁଡ଼ିଆ ନା, ୟା ନାଁ ଘୁଡ଼ୁଗୁଡ଼ିଆ ଘାଣ୍ଟ।
ଘୁଡ଼ୁଗୁଡ଼ିଆ
ଏବେ ଯାହା ସବୁ ଭେଜିଟେବୁଲ୍ ଯାହା ସବୁ ଏବେ ହୁଏ କହନ୍ତି ଘାଣ୍ଟ ବୋଲି, କିନ୍ତୁ ୟା ନାଁ ପ୍ରକୃତରେ ଘୁଡ଼ୁଗୁଡ଼ିଆ ତରକାରୀ
ଏଇ ନାଁଟା ଫାଷ୍ଟ ଶୁଣିଲି ପରା। ଅରୁଆ ଭାତ ଡାଲମା କରିବା କଥା ନା,
ହେଇଛି ପୁରା ଅନ୍ନ। ସେଥିପାଇଁ ବା ଖିଚୁଡ଼ି କରେ ଏଥର।
ମାନେ ତା ସାଙ୍ଗେ ଏଇଟା ଗୁଡ଼ୁଗୁଡ଼ିଆଟା ଯିବନି
ଯିବ ଯିବ। ଏଇଟା କ'ଣ ଖାଲି ଡାଲି ହେଇଛି?
ନାଇଁ, ବଢିଆ ଲାଗିବ ନା ଘାଣ୍ଟଟା ମିଠା ସାଙ୍ଗରେ ବଢିଆ ଲାଗିବ।
ନା, ଟେଷ୍ଟଟା ଭଲ ଲାଗିବନି। ତା ମୁହଁ ଦେଖି ଜଣା ପଡୁଛି ତା ଟେଷ୍ଟଟା ଭଲ ଲାଗିବନି।
ଏଇ ରହ ବାବୁନୁ, ପୂଜା ସରିନି, ତୁ ତୋର ନିଜ କଥା କହିଲୁଣି। ନାଇଁ, ଚାଉଳ କ୍ଷୀରି ମୁଁ ଗୋଳେଇ ପାରୁନି ପା, ଦେଖୁନୁ।
କ'ଣ ହେଇଗଲା?
ମୁଁ ସେ ଗୋଳେଇ ଆଙ୍ଗୁଠା ଏମିତି ହଉନି ଗୋଳେଇବାକୁ ଚାଉଳ।
କାଟିଦିଅ,
ହଉ କହିଛୁ ତ, କ'ଣ କହିଲୁ, ଯାହା କହିଲୁ।
ଯୋଉଟା କାମ କରିବନି କାଟିଦବ।
ଏ ହେଲେ ସୂର୍ଯ୍ୟ ନାରାୟଣ, ତାଙ୍କ ପୂଜା ହଉଛି ହେଲା।
ଜାଣିଛୁ ନା ଜାଣିନୁ କିଛି?
ହଁ, ସେ ଦେଖିଲେ ଜାଣିବ।
ଜାଣିଛି, ଆଗରୁ ଆମେ ଏଠି ତ କରୁଥିଲୁ।
ମୁଁ ଏଇଠି କରୁନଥିଲା ଜାଣିଛି ସେ। ମୋନାଲି, ମୋନାଲି, ଏଇଟାକୁ ଯା ରଖିଦେଇ ଆସିବୁ ଯା।
ଆମ ଘରେ ହେଲେ ଏଇ ପୂଜା ନାହିଁ। ଆମ ଘରେ ମୁଁ କେବେ ଦେଖିନଥିଲି ଏ ପୂଜା।
ଓ ବାଇଗଣ ପତ୍ର କର ମୋନାଲି, ଏଇଟା ଥୋଇ ଦେଇ ଆସିବୁ, ଘୋଡ଼େଇ ଘୋଡ଼େଇ
ତମର ହୁଏନି କି ଏଇଟା?
ଆମ ଘରେ ଅଧା ପୂଜା ହୁଏନି, ଜଣା ନାହିଁ।
ଠାକୁର ଘର।
ମୋ ମମିକୁ ଜଣା ଅଛି, ହେଲେ କରନ୍ତିନି।
ସେ ତା ମମିକି ଜଣା, ମମି ଆମ ନାଇଁ।
ମୋ ଜେଜେମା କିଛି କରନ୍ତିନି।
ଏଇଟା ମାନେ ସବୁ ଓଡ଼ିଆ ଘରେ ଯେମିତି ହେଲେ ହବ।
ଏଇଟା ବଢିଆ ହେଇଛି।
ଏଇଟା ବଢ଼ିଆ ହେଇଛି, ଷ୍ଟାଣ୍ଡଟା ମସ୍ତ ହେଇଛି, ପୁରା ସିଧା ସିଧା ରହିବ।
ଷ୍ଟାଣ୍ଡଟା ଠିକ ସିଧା ସିଧା ୱେଟ୍ କରି
ଅଲଗା ଅଲଗା ମେନ୍ ତ ସେଇ ଗୋଟେ ପିଠାଟା ହୁଏ, ଆଉ ବୁଢ଼ା ଚକୁଳିଟା ଖାଲି ଗୋଟେ ତ ହୁଏ, ଆଉ
ଏଇଟା ତାଙ୍କର ହେଲା ମେନ୍। ନାଇଁ ନାଇଁ,
ଆଉ ମିଠା ଗୁଡା ଥାଏ ନା।
ମିଠା ବୁଢ଼ା ଚକୁଳି।
ସବୁ ସେ ତ ମକର ଚାଉଳ ବୁଢ଼ା ଚକୁଳି ତାର ହେଉଛି ମେନ୍ ଜିନିଷ।
ଆଉ
ଆଉ ମୋନାଲି ଦେ ଝୁଣା ଲଗା।
ଏଇଟା ବଢ଼ିଆଟା ନା, ବାସ୍ନାଟା ମସ୍ତ ଲାଗେ ଝୁଣାର। ଓ ମିଠା ସାତଟା ବି ରଖା ହବ, ସାତଟା ଇଏରେ।
କାଟୁ। ନାଇଁ, ଗୋଟା ନୁହଁ,
କ'ଣ ବୁଝିଲୁ? ବୁଝିଲୁ କିଛି? ହଳଦୀ ଲଗେଇକି ଗାଧେଇ ପଡୁଛି ଆଜି ପୁରା। ଆଉ ଏଠିରେ ନନା ଦରକାର ହୁଅନ୍ତିନି କି?
ନା।
ଯିଏ କରେ କରିବ, କିନ୍ତୁ ଏଠି ମା ମାନେ କରନ୍ତି। ମା ମାନେ, ଜେଜେମା ମାନେ, ଯେଉଁମାନେ ବଡ଼ ଘରେ ବଡ଼ ସେମାନେ କରନ୍ତି। ବାବା ସନକୁ ନାମ କରିଦେଲୁ। ବିନ୍ଦେ ଭବ ଭବାନୀ ନମାମି।
ପଳେଇଲା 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 ପଳେଇଲା।
ପାଟି ଫିଟିଯିବ, କଥା ହେବ, ବଡ଼ ମଣିଷ ହେବ, ନିରୋଗୀ ହେବ, କେମିତି ସବୁ ହବ ପରା ମୋ ବାବା।
ସରିଲା ନା ଆଉ କିଛି ଅଛି? କ'ଣ ବୁଝିଲୁ କ'ଣ ତୁ? ପଶିଲା କିଛି ମନ୍ତ୍ର ତ ପାଟି ମୁଣ୍ଡରେ?
ହଁ, ଗାୟତ୍ରୀ ମନ୍ତ୍ର ପଢା ହେଲା।
କ'ଣଟା ଜାଣିଛୁ ଦେଖିବା କହିଲୁ।
ଏଟା ସୂର୍ଯ୍ୟଙ୍କର ଗାୟତ୍ରୀ।
ଗାୟତ୍ରୀ ମନ୍ତ୍ର କାହିଁ ପଢ଼ା
ସୂର୍ଯ୍ୟଙ୍କର ବି ସେଇ ମନ୍ତ୍ର ପଢା।
ଜପା କୁସୁମ ସକାଶଂ କାଶ୍ୟପ ମହାଦିତ୍ୟଂ ଧ୍ୱାନ୍ତାରି ସର୍ବ ପାପଘ୍ନଂ ପ୍ରଣତ ଦିବାକର।
ଗଲା, ପଳେଇଲା, ମୁଣ୍ଡ ଉପରୁ ପଳେଇଲା।
ଦିବାକର ସିଏ ହବ 8-10 ବର୍ଷ। ଏବେ ଏତେ ଛୁଆ ଏସବୁ କୋଉଠୁ ଜାଣିପାରିବ? ଆମକୁ ବି ଲାଗିଯାଇଥିଲା 10 ବର୍ଷ ସେତିକି ସେ ମାନେ ମନେ ରଖିବାକୁ।
ନନା ହବାକୁ ପଡ଼ିବ ତା ପାଇଁ। ଆଉ
ବାଇଗଣ ପତ୍ର ହିଁ ଖାଇଲେ ହିଁ ଟିକେ ଟିକେ ଟିକେ
ସେ କିଛି ଅଛି।
ସେ ଖାଇବନି।
ଖା ଚକୁଳି, ଚକୁଳି ସିଏ ବି ଖାଏ।
ଏ ବାଇଗଣ ପତ୍ର ପାଖରେ ରହିଲେ ମାନେ ଇଏ ହୁଏ।
ସେ ଖାଲି କଦଳୀ ଖାଇବ ଏଠି।
ଆଗରୁ ଏମିତି କେତେ ବଡ଼ ବଡ଼ ମାନେ ସେ ଯୋଉ ପତ୍ର ଗୁଡ଼ା ଖିଆ ହଉଥିଲା ନା, ତା ଦେହରେ ବସିକି ଆମେ ଖାଇ ପୁରା ଲଞ୍ଚ ଆମର ହେଇଯାଉଥିଲା ସେଇ ପତ୍ରରେ, ପୁରା ସେଇଠି ଲଞ୍ଚ ହୁଏ।
ବଡ଼ ବଡ଼ ସେଇଥିରେ ସେଇଠି ଲଞ୍ଚ ହୁଏ। ନାଇଁ, ଗତ ବର୍ଷରୁ ମୁଁ ଏ ଛୁଆଙ୍କୁ ଡାକିବି ଉପର ତଳ ହେଇପାରୁନି। ଗତ
ଓ ଆଗ ବର୍ଷ ବି ଏଇଆ କରିଥିଲ କି? ମାନେ ଏଇଠୁ ପିଲା ଆସି ଖାଇଥିଲେ?
ହଁ,
ଖାଇଲୁ ବାଇଗଣ ପତ୍ରରୁ ଖାଇଲୁ? What did you had?
ରାମକୁ ଡାକିଲେ Ram.
ମିଠା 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 ନବା ଆଗରୁ ମିଠାଟା ଆଣିଦେ, ମିଠାଟା ଖାଇଦବା।
ବାଇଗଣ ପତ୍ର ବାପୁ ଯେମିତି ହେଲେ ଆଜି ବାଇଗଣ ପତ୍ର ଖା। ଦେ ମୋନାଲି, ମୋନାଲି, ଟାଟୁ ରହୁଛି ଗୋଲାପ ଜାମୁନ ଖାଅ ଯା।
ତମେ ୱେଟ୍ କରି ରହିଥିଲ କି ପୂଜା ସରିବ କେତେବେଳେ ଖା। ତମେ ହ୍ୱାଇଟ୍ ମିଠା ଖାଅ, ତମର ସେଇଟା ଗୋଟେ ହେଇଛି।
ଏଇଟା ଗୋଟେ ହଉ।
ସେଇଟା ରିଚ୍ ର ହେଇଛି, ମାନେ ଥାଏ ନା କାହାର କୋଉ ମିଠାଟା।
ଆମେ
ତମର ହ୍ୱାଇଟ୍ ମିଠା ମମି ରଖିଛନ୍ତି।
ତୋର ରସଗୋଲା ପରା ମୁଁ ଇଏ କରିଛି। ମା କିଛି କଲେ ଏଇଆ ପଡିଦେବୁ। ଏତେ ଜଣ ଛୁଆକୁ ବାଢ଼ିବି କଣ? ମୁଁ ଆଉ କ୍ଷୀର କଦଳୀ ସବୁ ଝିଅମାନଙ୍କ ପାଇଁ ବାଢ଼ିଦେଲି ଶିବଙ୍କର।
ପିଠା ଟିକେ ଦିଅ, ଟିକେ ଖାଇଦେ।
ତୋ ପାଇଁ ରସଗୋଲା ଆଉ।
ହାତ ଧୋଇଛ?
ମୋର ପା ଆଜି ଉପାସ, ମୁଁ କିଛି ଖାଇନଥିଲି, ସେ ମୋ ପେଟ ଦରଜ ହେଇଥିଲା, ଏବେ ଖାଇଲି।
ହଁ ହଁ ହଁ, ଯାହା ହଉ ଭଲ ନା, ଉପାସ ରହିଛୁ, ସୂର୍ଯ୍ୟଙ୍କ ପୂଜା ତାଠୁ ବଡ଼ ଆଉ କିଛି ଅଛି?
ମୁଁ କହିଲି।
କ'ଣ ଖାଇବ କହୁନ?
ମାଲ ଆଧରେ ଆରେ ମୁଁ ଗୋଟେ ଧଳା ମିଠାଟା ଦେ ଗୋଟେ।
ହ୍ୱାଇଟ୍ ମିଠା ଗୋଟେ ଖାଅ।
ଏ ବୁଢ଼ା ଚକୁଳି ଟିକେ ଦେ। ମେନ୍ ତ ହେଲା ଏ ବୁଢ଼ା ଚକୁଳିଟା।
ମତେ ଲାଗୁଛି ତମେ ଏଇଠି ଠିଆ ଠିଆ ସବୁ ଖାଇଦବ।
ଏଇଠି ସରିଯିବ ବୋଧେ ଏଇ ବୁଢ଼ା ଚକୁଳିଟା ମେନ୍। ଆଜି ବହୁତ ଜଣଙ୍କର ତ ବୁଢ଼ା ଚକୁଳିଟା ହେଇଥିବ। ଆଉ ଖବର ଖାଇବା କେତେବେଳେ ଟିକେ ପଡ଼ିଗଲା ହେଲା। ଭାଇ, ପ୍ଲେଟ୍ରେ କ'ଣ କ'ଣ ଅଛି? ବୁଢ଼ା ଚକୁଳି, ଡାଲମା, ଏପଟେ ଟିକେ ଭାତ, ଆପେଲ, ପିଠା, ସୁଜି, ମିଠା। ପ୍ଲେଟ୍ରେ ଏବେ ଯାହା ଯାହା ଅଛି, ତମେ କ୍ୟାଲୋରିଜ୍ ଗଣିବାକୁ ବସିଲ, ଟୋଟାଲ ହାର୍ଟ ଚୋକ୍ ହେଇଯିବ।
କଦଳୀ ପତ୍ର, ବାଇଗଣ ପତ୍ର ମିଶିକି ଦବ, ସେଥିରେ ଖାଇବୁ। ଆଜି ବାସନରେ ଖାଇବୁ, ସେଟାରେ ଖାଇଲେ।
ମାନେ କଦଳୀ ପତ୍ର ଖାଇବ ଆଜି?
ହଁ, ବୁଢ଼ା ଚକୁଳି ଆଉ ନହେଲେ ଏଇ ମୁଗ ଜଳ ତା ପାଟି ଟିକେ
ଓ, ପୁରା ସେଟଅପ୍ ହେଇଗଲା କି ଇଏ ସହିତ, ପତ୍ର ସହିତ?
ହଁ।
ଖାଇଲା ସିଏ।
ଏଇଠି ଗୋଟେ ଗୋଟେ ମୋ ପୁଅର ଆଉ ଗୋଟେ ମୋ
ବାନାନା ବାନାନା।
ଏଇଟା କ'ଣ କ'ଣ ସେଟଅପ୍ ଅଛି ଏବେ?
ନାତିର। ସବୁ ଜିନିଷ ଖାଇବ ଟିକେ ଟିକେ।
ଏ ଦେଖ ଦେଖ, ପୋଛି ଦଉଛି କେମିତି
ଆଉ
ଏ ହେ ହେ ହେ, ଇଏ କ'ଣ?
ଶାଢ଼ୀ।
ଜମା ଖାଇବାର ଇଚ୍ଛା ନାହିଁ।
ଏଇ ଜାଗାଟା ଜଳ।
ମିଠାଟା ହିଁ ଦେଖିବା କେମିତି କ'ଣ ହେଇଛି। ମିଠାଟା ଦେଖିବା, ଟେଷ୍ଟ ଭଲ ହେଇଛି କି ନାହିଁ।
ଇଏ ମୋ ଛୁଆ ତ ଖାଇବେ, ତମେ ଛୁଆ ତ, ତୁ ଛୁଆ, ସିଏ ତ ଛୁଆ।
ଏଇଟା କ'ଣ?
ଆଉ ଅଇଁଠା ସିନା ଖାଇବେନି, ମା ସବୁ ଖାଇବେ।
ଏଟା ଡାଲମା ନୁହଁ, ଏଟା ଆଉ ଗୋଟେ କ'ଣ ଘାଣ୍ଟ ଟାଇପ୍ର, ଭଲ ଲାଗିବନି ଏଟା।
ଡାଲମା ନାହିଁ, ଘାଣ୍ଟ ପରା। ବଢିଆ ଲାଗେ ମତେ, ମସ୍ତ ଲାଗେ।
ତ ଭଲ ଲାଗେ ଏଟା।
ଆଜ୍ଞା।
ବାପୁ, ତୋ ପାଇଁ ଦୋସା ଟିକେ ବନେଇବି, ଚକୁଳି ଦୋସା।
ଦୋସା। ଦୋସା, ହଁ, ସେଇଟା ଗୋଟେ କ'ଣ ଇଏ ଖାଇ ହବନି, ଇଏ ଯିବନି ଜମା, ଏ ଜମା ଖାଇ ହବନି।
ହଁ, ଏଇଟା ଖା ଖା ଖା, ମୁଁ ଆଣୁଛି।
ଇଏ ପୁରା ମାନେ କମ୍ପ୍ଲେକ୍ସ କ୍ୟାଲୋରି।
ଆରେ ଏଇଟା ସବୁ ପ୍ରକାର ଭେଜିଟେବୁଲ ପଡ଼ିଛି ପଡ଼ିଲେ, ସବୁ ଭେଜିଟେବୁଲ ପଡ଼ିଛି।
କ'ଣ କ'ଣ ସବୁ ମିଶେଇ ଦେଇଛ ଠିକ୍ ନାହିଁ ୟାରେ।
କାହିଁକି? ବଢିଆ ଜିନିଷଟା।
ଆରେ 10-12 ପ୍ରକାର ଭେଜିଟେବୁଲ ପଡ଼ିଛି,
ଏଇଟା
ବଢିଆ ଜିନିଷଟା ଘାଣ୍ଟ ଖାଅ।
ବୁଝିଲୁ। ମୁଁ ଖାଲି ଚାଉଳ ପିଠା ନ କରିକି ସୁଜି କ୍ଷୀରି କଲି, ମାନେ ସବୁ।
ମାନେ ଖାଇ ହେଉଛି ଯେମିତି, ଯଦି ଜାଣିଯିବ କି ଆ ଭିତରେ କ'ଣ କ'ଣ ପଡ଼ିଛି,
ହଁ,
ସବୁ ଭେଜିଟେବଲ ତ ଖାଇବା କଥା ନା, ଦେହ ପାଇଁ
ଖାଇ ହବନି।
ସବୁ ପ୍ରକାର
ଭଲ।
ତୁ ଖା।
ଏବେ ସିଜିନରେ ଯାହା ଭେଜିଟେବୁଲ ସବୁ ପଡ଼େ। ହେଲା ହେଲେ ବାଇଗଣ ପତ୍ରରେ ତମେ ରେ ପାଇବ, ତମ ହାଡ଼ ଶକ୍ତ ହେବ, ନିରୋଗୀ ହେବ।
ବି
ସେଥିପାଇଁ ଏଇ ପୂଜା କରାଯାଏ।
ଆଉ କ'ଣ? ହଉ,
ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ, ସେ ଅଭିଶାପ ଦେଇଥିଲେ ତାକୁ ଶ୍ରୀକୃଷ୍ଣ, ହେଲା। ସେ ଅର୍କକ୍ଷେତ୍ର ସୂର୍ଯ୍ୟ ନାହାନ୍ତି କୋଣାର୍କ, ସେଇଠି ଆସିକି ପୂଜା କରିକି ସେ ମାନେ ଭଲ ହେଲେ, କୁଷ୍ଠରୋଗ ତାଙ୍କର ଭଲ ହେଲା। ସେଇ ଦିନଠୁ ସବୁ ମା ମାନେ ପୂଜା କରନ୍ତି ପିଲାଙ୍କ ପାଇଁ, ମାନେ କୌଣସି ରୋଗ ମୋ ପିଲାଙ୍କୁ ନ ହଉ।
କ'ଣ? ମୋତେ ଖାଲି ଭୋକ ଲାଗୁଛି ବୋଲି ଏଇଟା ମୁଁ ଖାଇଦେଉଛି, ନହେଲେ ଏଇ ଡାଲମା ଯେମିତି ମାନେ କମ୍ପ୍ଲେକ୍ସ ଦେଖାଯାଉଛି, ଜମା ଯିବା କଥା ନୁହଁ। ଖତରନାକ ଖାଇବା, ଭଗବାନ। ଖାଲି ଭୋକ ଲାଗୁଛି ବୋଲି ଜବରଦସ୍ତି ଖାଇବାକୁ ପଡୁଛି।
ବାପନ, ଦୋସା କରିଦେଉଛି ମୋ ବାପା ଦୋସା।
ହଁ, ଦୋସା। ଦୋସାର ଭିତର ତରକାରୀ ଦରକାର।
ଦୋସା ଟିକେ, ଦୋସା ସେଇ ତରକାରୀ ଦୋସା ବଢ଼ିଆ ଲାଗିବ ନା, ବଢ଼ିଆ ଲାଗିବ ସେଟା।
ସେ ଡାଲମା ସାଙ୍ଗରେ କ'ଣ ଦୋସା ଯିବ?
ତୁ ଖାଲି ଟିକେ ଖାଇକି ଦେଖ, ଖାଇକି ଦେଖ ନା କେତେ ବଢ଼ିଆ ଲାଗିବ।
ହଉ ଦିଅ, ଗୋଟେ ଦିଟା ଖାଇକି ଦେଖିବା। ଆଉ ଏଇଟା ସେ ରାଉରକେଲାର ମ୍ୟୁଜିକ୍ ସିଷ୍ଟମଟା ତ। ଏଇଟା ମୁଁ ଆ ଦେହରେ କେତେ ଆ ଦେହରେ କାରସାଦି କରିଥିବ ଠିକ୍ ନାହିଁ।
କେତେ କାରସାଦି କରେ ଆଉ।
ଏଇଟା ଆଜି ଯାଏଁ ବଞ୍ଚିଛି।
କାହା ଦେହରେ ଖାଇବ? ଏଇଠି ଚପଟାରେ।
ନା, କିଛି ଭଲ ଲାଗୁନି ଏଇଟା, କିଛି ଯାଉନି
ହଁ, ଯାଉନି, ଖାଲି ତୋତେ ଖାଲି ମିଠା ଯାଉଛି, ଆଉ କିଛି ଯାଉନି।
ଏଇଟା କିଛି।
ନା ବଢିଆ ଲାଗୁଛି ତ।
ଏଇଟା ବି ମିଠା ହେଇନି।
କୋଉଟା?
ଏ ସୁଜିରେ ଜମା ଚିନି ପଡ଼ୁନି, ମାନେ ଖାଲି ପୁରା ପ୍ଲେନ୍ ସୁଜି ଗୁଡ଼ା।
ଇଲୋ ମୋନାଲି, ମୁଁ ଚିନି ପକେଇନି,
ସେଇଟା ତ ମୁଁ କହୁଛି।
ଓହୋ, ସୁଜିରେ ଚିନି ନାହିଁ। ହଁ,
ଭୁଲି ଯାଇଛି। ତୁ ମତେ କହୁନୁ କେମିତି ମତେ?
ପୁରା ସେଇପାଇଁ ବେକାର ହେଇଗଲା ପୁରା। ଚାଲେ ଖାଇବୁ ଆ।
ତା ଦେହରୁ ଟିକେ ନେଇଯିବ ଫୋନ।
କମ୍ କମ୍ କମ୍। ତୁ ପୁରା ଚରି ଚାଲୁଛୁ, ଧାଇଁ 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 ଖାଇ ଚାଲିଛୁ ପୁରା, ଯେମିତି ବହୁତ ଦିନରୁ ଖାଇବାକୁ ପାଇନୁ।
ମତେ ଏଇଟା ଭଲ ଲାଗେ ଘାଣ୍ଟଟା।
ଏଇଟା ମୋତେ ବହୁତ ବେକାର ଲାଗୁଥିଲା। ମାନେ ଆଜି ମୋ ପାଖେ କିଛି ଆଇଟମ୍ ହିଁ ନଥିଲା ଖାଇବା ପାଇଁ, ସବୁ ବେକାର ଆଇଟମ୍ ଏଗୁଡ଼ା। ନା ସେ ଡାଲମା ଖାଇ ହେଲାନି, ସେ ପିଠା ଖାଇ ହେଲାନି, କିଛି। ଖାଲି କଦଳୀ ପତ୍ରର ବାସ୍ନାରେ ଯାହା ମୁଁ ଟିକେ ଟିକେ ଖାଇଦେଲି।
ଶୁଣ, ତମେ ଯେତେବେଳେ ଯୋଉ ମନ୍ଦିର ଗୁଡାରେ ଖାଉଛ ଅବଢା, ତା ସାଙ୍ଗରେ ପୁରା ଏଇ ଏକା ଜିନିଷଟା ଥାଏ।
ସେଇଟା ଭଲ ଥାଏ। ଏଇଟା ଗୋଟେ କେମିତି ଗୋଟେ ଅଡ୍ ଟେଷ୍ଟ। ମୋତେ ଏଇ ଘାଣ୍ଟ ବାଲା ଟେଷ୍ଟଟା ଭଲ ଲାଗେନି।
ସେଟାକୁ ଖାଲି ପେଷ୍ଟ କରିଦିଅନ୍ତି, ସେ ଏକା ଜିନିଷ ପେଷ୍ଟ ହେଇଯାଇଥାଏ।
ଏଇଟା ମଜା ଆସିଲାନି, ଫେଲ୍ ହେଇଗଲା।
ତମେ ଆକୁ ଚକଟିକି ଖାଇଦଉନ, ଆଖି ବନ୍ଦ କରିକି ଚକଟି ଦବ, ତମେ ସେ ପୁରା ଏକା ହିଁ ଲାଗିବ ସେଇଟା।
ହଁ, ପୁରା ଗ୍ୟାସ୍ ହେଇଗଲା ଆଜି ମୋର ଲଞ୍ଚଟା, ପୁରା ଗ୍ୟାସ୍। ଆଜି ଲଞ୍ଚଟା ଟୋଟାଲ ୱେଷ୍ଟ ହେଇଗଲା। ମାନେ ସକାଳୁ ଉପବାସ କରି, ସକାଳୁ ମାନେ ସକାଳୁ ମୁଁ କିଛି ଖାଇନି, ପୁରା ଉପବାସ କରିକି ଆସିଥିଲି।
ଶୁଣ, ତମ ପାଇଁ ତ ସ୍ପେଶାଲ ଆଜି ହେଇଛି ଏତେ ଜିନିଷ।
କ'ଣ ସ୍ପେସିଆଲ?
ମିଠା ହେଇଛି, ମିଠା ଗୁଡା ଆଗରେ ଖାଇ କେତେ ଖାଇବି ମୁଁ?
ସବୁ ଭଲ ଖାଇନି।
ଗୋଟେ ଖାଉଛି, ତମେ ରହ।
ବାପୁନ, ଏଇଟା ଠିକ ମିଠା ହେଲା ନା କହିଲୁ?
ଚଳିବ, ଟିକେ କଣ କଣ?
ଠିକ ହେଲା, ଠିକ ହେଲା ନା? ଏଇଟା ଖା, କାଜୁ ହେରିକା ବାହାର କରି ଖା।
କିଏ ଦେଖିଲୁ? ଇଏ କିଏ?
ବେବି।
ବିବି। ତୁ କ'ଣ ବେବି ଅଛୁ? ତୁ ବୁଢ଼ା ହେଲୁଣି, ଆଉ ବେବି ଅଛୁ? ଆଉ ସେପଟେ ଦେଖିଲୁ କିଏ ସମସ୍ତେ? ଏପଟେ ସମସ୍ତେ କିଏ ଫଟୋରେ?
ଏପଟେ କିଏ? ଇଏ ଆଉ ଇଏ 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 ଇଏ
ଆଉ ଇଏ କିଏ? ଇଏ କିଏ?
ଇଏ କିଏ? ବେବି।
ବିବି। ବୁଲା, ସେଟା ବୁଲେଇ ଦେଲୁ ଦେଖିଆ।
ଅନେଇ ଦେଲୁ, ଅନେଇ ଦେଲୁ, ପାପାକୁ ଅନେଇ।
ଫ୍ୟାନ୍ ଟିକେ ଚଲେଇ ଦେ।
ଏଇଟା ଫ୍ୟାନ୍ ଟିକେ ଚଲେଇ ଦେଲୁ ଦେଖିଆ। ଏଇଟା ଧରିଲୁ, ଏଇଟା ଧରିଲୁ। ଉଇ ଟିକେ।
ଟାଣିଦେଲା,
ଆଗରେ ନା ସେ ଟାଣି ପାରୁନଥିଲା। ଯେତେବେଳେ ଯାଇଥିଲା ଗୋଟେ ପାର୍ଟିରେ, କ୍ରିସମାସ ପାର୍ଟିରେ, ସେଠି ସବୁ ଛୁଆମାନେ ପିଉଥିଲେ, ଦେଖିକି ସେ ପିଇବା ଷ୍ଟାର୍ଟ କଲା।
ତା ଅଜା କହିଲେ ଅଲଗା କିଛି ହବନି, ଯୋଉ ଇଏର ମିଳିଲା ମୌସୁମୀ ମିଳିଲାନି।
ଟାଣୁଛି କି?
ମୁଁ କହିଲି ଫ୍ରୁଟି ନେଇ ଆସି। ନକ୍ସା କରୁଛି ଦେଖୁନ, ନକ୍ସା କରୁଛି ଦେଖ, ଆଖି କେମିତି ଏମିତି ଏମିତି କରୁଛି।
ଚାଲ ତାହେଲେ, ଶାମ୍ବ ଦଶମୀ ଓଭର।
ଦେଖ, ମମି ଏତେ କଷ୍ଟରେ କରୁଛନ୍ତି, କାହିଁ ତମର ବର୍ବାଦ ହଉଛ? ଏତେ ତ ବଢିଆ ବଢିଆ ଜିନିଷ ଅଛି, ଖାଅ।
ଟେଷ୍ଟ ମୁଁ ଏଇଟା ଖାଏନି ନା, ଏଇ ଜିନିଷଟା ମୁଁ ଖାଏନି।
ଚલો ଅର୍ଡର କରୁଛୁ। ଦେଖିବା କିଏ କହିପାରିବ ଏଇ କାରଟା କେତେ ବର୍ଷର, କେତେ ବର୍ଷ ହେଇଥିବା କଥା ତମକୁ ଲାଗୁଛି?
20 ବର୍ଷ ତଳର ହବ ବୋଧେ, 20 ବର୍ଷ।
ହେଁ, ଆମର ଗୋଟେ ଥିଲା ଯେ ଆମ୍ବାସେଡର, ମତେ ଲାଗୁଛି ଇଏ 20 ବର୍ଷ ପାର ହେଇଯିବ, 20 ବର୍ଷଠୁ ଆହୁରି ବେଶୀ ହବ।
ଏ କଣ ମିନି କୁପର
ମିନି କୁପର ଭଳିଆ ଦେଖା ହଉଛି, ବାକି ଏଇଟା ଇଏ ଭଲସେ ରଖିଛି, ହେଲେ ଯିଏ ବି ଚଲଉଛି ବଢିଆ ସେ ରଖିଛି, ପୁରା ଲିମିଟେଡ ଏଡିସନ ଦେଖା ହଉଛି।
ନା? ତାର ଲୋଗୋଟା ସେଇ ପ୍ରକାର ଦେଖୁନ। ପୁରା ଭିଣ୍ଟେଜ।